ଝାରସୁଗୁଡ଼ା ଜିଲ୍ଲାରେ ଆଜି ମା ଅନ୍ଧାରୀ କୃଷକ ସଂଗଠନ ଲଇକେରା ବ୍ଲକ ତରଫରୁ ଲଇକେରା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଚାଷୀ ଓ ଚାଷ ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲା ତଥା ଲଇକେରା ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ବିଭିନ୍ନ ସଂସ୍ଥା ତରଫରୁ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକ ବର୍ଷା ଆକଳନ କରାଯାଇଥିବାରୁ ଏହାକୁ ଜିଲ୍ଲାର କୃଷକ ସଂଗଠନ ଏବଂ ମା ଅନ୍ଧାରୀ କୃଷକ ସଂଘ ତରଫରୁ ଦୃଢ଼ ଭାବରେ ଖଣ୍ଡନ କରାଯାଇ ତାର ପୁନଃ ଆକଳନ କରିବା ପାଇଁ ଦାବି କରାଯାଇଛି। ସେହିପରି ଗତ ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ ମରୁଡ଼ି ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ମରୁଡ଼ି ସହାୟତା ଟଙ୍କା ପ୍ରଦାନ କରାଯାଇ ନଥିବାରୁ ତାହା ଅତିଶୀଘ୍ର କୃଷକମାନଙ୍କୁ ପ୍ରଦାନ କରିବା ଓ ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ଜୁଲାଇ 15ରୁ ଅଗଷ୍ଟ 15 ସୁଦ୍ଧା ଧାନ ବିକ୍ରି ପାଇଁ ପଞ୍ଜୀକରଣକୁ ମଧ୍ୟ ଦୃଢ଼ ଭାବରେ ବିରୋଧ କରାଯାଇ ଏହାକୁ ଅଗଷ୍ଟ 30 ଯାଏ ବୃଦ୍ଧି କରିବାକୁ କୃଷକମାନେ ଦାବିପତ୍ର ଦେଇ ସେଠାରେ ଦାବି କରିଥିଲେ।